ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ହିଂସାର 5 ଦିନ ପରେ ଏମଭି-26 ଗାଁକୁ ଫେରି ଘର ସଜାଡ଼ିବାରେ ଲାଗିଛନ୍ତି 100ରୁ ଅଧିକ ପୀଡ଼ିତ ପରିବାର।
ଏ ଦୁଇଟି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଗୋଟିଏ ଚିତ୍ର ହିଂସା ବେଳର, ଅର୍ଥାତ୍ ହିଂସା ବେଳେ ଆକ୍ରମଣକାରୀମାନେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ଏକ ଘରର ଚିତ୍ର। ଦ୍ୱିତୀୟ ଚିତ୍ରଟି ହେଉଛି ଗାଁରେ ସ୍ୱାଭାବିକ ସ୍ଥିତି ଫେରିବା ପରେ। ହିଂସାରେ କ୍ଷତିଗ୍ରସ୍ତ ହୋଇଥିବା ମାଲକାନଗିରି ଜିଲ୍ଲା ଏମଭି-26 ଗାଁରେ ସ୍ଥିତି ଏବେ ସ୍ୱାଭାବିକ ହୋଇଗଲାଣି। ନିଜ ନିଜ ଘରକୁ ଫେରି ଆସିଛନ୍ତି ବଙ୍ଗୀୟ ଲୋକେ। ଘରକୁ ଫେରିବା ପରେ ସେମାନେ ଘର ସଜାଡ଼ିବାରେ ଲାଗିଛନ୍ତି। ପୂର୍ବ ଭଳି ଘର ଭିତରେ ସବୁ ଆସବାବପତ୍ର ରଖୁଛନ୍ତି। ଆଶ୍ୱସ୍ତ ହୋଇଛନ୍ତି ଯେ ଯେଉଁ ଭିଟାମାଟିରେ ସେମାନେ ବର୍ଷ ବର୍ଷ ଧରି ରହିଥିଲେ, ପୁଣି ସେଠାକୁ ପରିବାର ଧରି ଚାଲି ଆସିଛନ୍ତି।
ଆମ ଗାଁରେ ତ କିଛି ନାହିଁ, ପୁଡ଼ିଗଲା ସବୁ, ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ଏମଭି-26 ଗାଁରେ ଏବେ ବି ପଇଁତରା ମାରୁଛନ୍ତି ସୁରକ୍ଷା ବଳ। ଏମଭି-26 ସହିତ ରାଖେଲଗୁଡ଼ା ଗାଁରେ ସ୍ଥିତି ନିୟନ୍ତ୍ରଣ ପାଇଁ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବଳୟରେ ଥିବାରୁ ଲୋକଙ୍କ ଭିତରେ ଆଉ ଭୟ ନାହିଁ। ଗାଁରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଶୀତରୁ ରକ୍ଷା ପାଇଁ କମ୍ବଳ ମଧ୍ୟ ଦିଆଯାଉଛି।
ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ, ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ।
ଏକ ହତ୍ୟାକାଣ୍ଡକୁ ନେଇ ଏମଭି-26 ଗାଁରେ ସଂଘବଦ୍ଧ ଆକ୍ରମଣ କରିଥିଲେ ରାଖେଲକୁଡ଼ା ଗାଁର ଆଦିବାସୀ ସମ୍ପ୍ରଦାୟ। ଏମଭି-26 ଗାଁରେ ବ୍ୟାପକ ପୋଡ଼ାଜଳା ସହ ଗଛ କାଟି ପଦା କରିଦେଇଥିଲେ। ଦୁଇ ପକ୍ଷର ସଦସ୍ୟଙ୍କୁ ନେଇ ଶାନ୍ତି କମିଟି ଗଠନ କରିବା ସହ ଗାଁରେ ଶାନ୍ତି ଫେରାଇବାରେ ସଫଳ ହୋଇଛି ପ୍ରଶାସନ। ଏହାରି ଭିତରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶାନ୍ତି କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଗକୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଦୁହି ସାଇଡ୍ରୁ ଶୁଣିଲା ପରେ ଯେଉଁ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ।
ଯେଉଁ ଲାଖେ ପଡ଼େ ଆମର ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା, ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ ଭୁକ୍ତ ହବ। ଜମି ପାଇଁ ସାର୍, ସେ ଯୋଉ ମା ଦେଇଥିଲେ ଜମି, ସେଟାକୁ ବାଘ ଚାଷ ପାଇଁ ଦେଲା। ସେ ବାଘ ଚାଷ କୋଉ ହିସାବରେ କରିକିରି ସେ ନାଇଁ ମୋର ନାଁରେ ପଟା ହଉଛି ବୋଲିକି ସେ ମାକୁ ହତ୍ୟା କରାଯାଏ।
ତା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟାକାରୀ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କୁ ପ୍ରଶାସନ ଖୋଜି ବାହାର କରି ଅତି ସତ୍ୱର ତାକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ଦିଅନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କୁ ଜଣାନ୍ତୁ।
ମହିଳାଙ୍କୁ ନିର୍ମମ ହତ୍ୟା ପରେ ଯେଉଁ ହିଂସାତ୍ମକ ସ୍ଥିତି ଉପୁଜିଥିଲା, ତାକୁ ଖୁବ୍ କମ୍ ଦିନ ଭିତରେ ନିୟନ୍ତ୍ରଣ କରିବା ସହ ଦୁଇ ଗାଁ ଭିତରେ ଶାନ୍ତି ଫେରାଇ ଆଣିବାରେ ସଫଳ ହୋଇପାରିଛି ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ବୈଠକ ଦୁଇ ଗାଁ ବିବାଦକୁ ନେଇ କେଭି ସିଂଦେଓ ବୈଠକ କରିଛନ୍ତି। ଏମଭି-26 ଏବଂ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ଏହି ବୈଠକ କରାଯାଇଛି। ଜିଲ୍ଲାପାଳ, ଏସ୍ପି, ଏଡିଜି, ଡିଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଆଦିବାସୀ ନେତାଙ୍କ ସହ ଆଲୋଚନା କରିଛନ୍ତି କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଥିଲେ। ଆଲୋଚନା କରାଯାଇଛି କେଉଁ ପ୍ରସଙ୍ଗରେ, କେଉଁ କାରଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା, ଏବେ ସେଠାକାର ସ୍ଥିତି କେମିତି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଆପଣ ଦେଖୁଛନ୍ତି, ଏମଭି-26 ଏବଂ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ କକ୍ଷରେ।
ଦୁହି ସମ୍ପ୍ରଦାୟର ଲୋକଙ୍କ ସହ ଏଇଠି ଆଲୋଚନା, ତାଙ୍କ ଗ୍ରିଭିଏନ୍ସ ଯାହା ଥିଲା ତାହା ଶୁଣିଲୁ। ଦୁହି ସାଇଡ୍ରୁ ଶୁଣିଲା ପରେ ଯେଉଁ ରିପ୍ରେଜେଣ୍ଟେସନ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଦ୍ୱିତୀୟ କଥା, ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଠି ସମସ୍ତେ ଯେଉଁ ହିସାବରେ ରହି ଆସୁଛନ୍ତି ସେଇଟା କଣ୍ଟିନ୍ୟୁ କରୁ। ପ୍ରଶାସନଙ୍କ ତରଫରୁ ବି ଆମେ ପ୍ରଶାସନକୁ ବି କହିଛୁ that law and order should be maintained totally strictly, କୌଣସି ପ୍ରକାର untoward incident ଆଉ ଫର୍ଦର ଯେମିତି ନ ହେବ, ଏସ୍କାଲେଟ୍ ନ କରିବ, ତା ପାଇଁ ପଦକ୍ଷେପ।
ମନ୍ତ୍ରୀ ମହାଶୟ ଆସିଥିଲେ। ଆମେ ଜିଲ୍ଲାର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା, ଯେଉଁ ମାଆଙ୍କର ସମସ୍ୟା, ବର୍ତ୍ତମାନ ସରକାରକୁ ଆମେ ଦାବି କରୁଛୁ, ଆମେ 30 ଲକ୍ଷ ସେ ଯେଉଁ ଉତ୍ତରାଧିକାରୀ ତାର ଯେଉଁ ଲାଖେ ପଡ଼ିଆ ଆମର ପୁଅ ଅଛି, ସେ ଉତ୍ତରାଧିକାରୀକୁ ଆମେ 30 ଲକ୍ଷ ଟଙ୍କା ସରକାର ତାର ଅନୁକମ୍ପା ଦେବା ପାଇଁ ଦାବି କରିଥିଲୁ। ଆଉ 2 ନମ୍ବର ପଏଣ୍ଟ ଥିଲା ସେ ଜମିକୁ ଯେମିତିକି ତାର ନାଁରେ ରେକର୍ଡ ଭୁକ୍ତ ହେବ। ଜମି ପାଇଁ ସାର୍, ସେ ଯେଉଁ ମା ଦେଇଥିଲେ ଜମି, ସେଟାକୁ ବାଘ ଚାଷ ପାଇଁ ଦେଲା। ସେ ବାଘ ଚାଷ କୋଉ ହିସାବରେ କରିକିରି ସେ ନାଇଁ ମୋର ନାଁରେ ପଟା ହୋଇଛି ବୋଲିକିରି ସେ ମାକୁ ହତ୍ୟା କରାଯାଇଛି।
ତାଙ୍କୁ ଆମେ ଜଣେଇଲୁ, ଏଇ ଯୋଉ ରାଖେଲଗୁଡ଼ା ଗାଁରେ ଯୋଉ ବୟସ୍କ ମହିଳା ମାଙ୍କର ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି, ତାହାକୁ ବଙ୍ଗାଳୀ ସମାଜ ବିଲକୁଲ ସମର୍ଥନ କରୁନଥିଲା, ଏବେ ବି କରୁନାହିଁ, ଆଗାମୀ ଦିନରେ ବି କରିବ ନାହିଁ। ତା ପଛରେ ଯୋଉମାନେ ଅଛନ୍ତି, ଯୋଉମାନେ ହତ୍ୟାକାରୀ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କୁ ପ୍ରଶାସନ ଖୋଜି ବାହାର କରି ଅତି ସତ୍ୱର ତାକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ଦିଅନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କୁ ଜଣାନ୍ତୁ। ଆଉ ସେ ଯୋଉ ହତ୍ୟାକୁ କେନ୍ଦ୍ର କରି ତାପରେ 7 ତାରିଖ ଦିନ ଏବଂ 8 ତାରିଖ ଦିନ ମାଲକାନଗିରି ଏମଭି-26 ନମ୍ବର ଗାଁରେ ଯୋଉ ପ୍ରକାର ଜଘନ୍ୟ ରାୟଟ ହେଇଯାଇଛି, ତାର ପଛରେ ବି ଯୋଉମାନେ ଅଛନ୍ତି ସେମାନଙ୍କୁ ବି ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଠିକ ଭାବରେ ତଦନ୍ତ ପରିସରଭୁକ୍ତ କରି ଆଇନ ଅନୁଯାୟୀ ବ୍ୟବସ୍ଥା କରି ସେମାନଙ୍କୁ ଦଣ୍ଡିତ କରାଯାଉ। ଏଇଟା ଆମର ମେନ୍ ଦାବି ଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବିଶେଷ କରି ବର୍ତ୍ତମାନ ସମୟରେ ଯେହେତୁ କଟକଣା ରହିଛି, ଇଣ୍ଟରନେଟ୍ କଟକଣା ମଧ୍ୟ ରହିଛି, କିନ୍ତୁ ସ୍ଥିତି କେମିତି ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବିଶେଷ କରି କେଉଁ ବିଷୟରେ ଆଲୋଚନା କରିଛନ୍ତି ଏବଂ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି?
ଗୌତମ, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଆଜି ପୁଣି ଥରେ 12 ଘଣ୍ଟା ଇଣ୍ଟରନେଟ କଟକଣା ବଢିଛି ଏବଂ ରାତି 12ଟା ଯାଏଁ ଇଣ୍ଟରନେଟ କଟକଣାକୁ ବଢାଇଛନ୍ତି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ। ଆଉ ଯଦି ଆଜିର ଗସ୍ତ ବିଷୟରେ ଯଦି ଆମେ କହିବା, ଯୋଉ ଗୋକୁଳାନନ୍ଦ ମଲ୍ଲିକ ଆସିଥିଲେ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଯୋଉ ଗୋଟେ ରୁଦ୍ଧ ଦ୍ୱାର ବୈଠକ ହୋଇଛି ବୋଲି ଆମେ ଯଦି କହିବା, ଯେଉଁଭଳି ଭାବେ ଯାହା ଆଲୋଚନା ହୋଇଛି ତା ମଧ୍ୟରୁ କିଛି ଆଲୋଚନା ହେଇଛି ଯେ କିଭଳି ଭାବେ ସ୍ଥିତିକୁ ସମ୍ଭାଳି ଯାଇଛି। ଆମେ ଯଦି କହିବା, ବଙ୍ଗୀୟ ସମାଜ ଆସିଥିଲେ ଏବଂ ଯୋଉ ଆଦିବାସୀ ମହାସଂଘର କିଛି କର୍ମକର୍ତ୍ତା ମଧ୍ୟ ଆସିଥିଲେ ବା ଆଦିବାସୀ ମହାସଂଘ ମଧ୍ୟ ଆସିଥିଲେ ଏବଂ ଦୁଇ ଜଣକୁ ବସାଇ ତାଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ଉଭୟ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଉଭୟ ବଙ୍ଗୀୟ ସମାଜ ହଉ କିମ୍ବା ଆଦିବାସୀ ସଂଘ, ଉଭୟଙ୍କର ପ୍ରତିକ୍ରିୟା ହେଉଥିଲେ କିଭଳି ଭାବେ ଶାନ୍ତି ଫେରି ଆସୁ ସେମାନେ ମଧ୍ୟ ଚାହୁଁଛନ୍ତି। କିନ୍ତୁ ଯେଉଁଭଳି ଭାବେ କିଛି ଯୋଉ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡକୁ ଅଧିକ ବିଭତ୍ସ ହୋଇଥିବାରୁ ଆଦିବାସୀ ମାନେ ଅଧିକ ଉତ୍ତ୍ୟକ୍ତ ହେଇଥିଲେ। ତ ତେଣୁକରି ଏଭଳି କିଛି ବିହାର ହେଇଥିଲେ ଆଦିବାସୀ ମାନେ। ତ ତେଣୁକରି କେଭି ସିଂ ଦେବ ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ଶାନ୍ତି ଫେରି ଆସୁ, ଏଭଳି କିଛି ଯୋଉ ଜଘନ୍ୟ ଯୋଉ ହିଂସାକାଣ୍ଡ ହୋଇଛି ଏହା ପୁନରାବୃତ୍ତି ନ ହଉ। ତ ତେଣୁକରି ଜିଲ୍ଲାପାଳ ଏବଂ ଏସପି ମଧ୍ୟ ରହିଥିଲେ ଉଭୟ ବୈଠକରେ। ସେମାନଙ୍କୁ ମଧ୍ୟ କିଭଳି ଭାବେ law and order should be maintain ବୋଲି ସେମାନଙ୍କୁ ମଧ୍ୟ ଜଣାଇଛନ୍ତି।
ଯେତେବେଳେ ସେସବୁ ଦିଗରେ ଆଲୋଚନା କରାଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳା ରହିପାରିବ, ଇଣ୍ଟରନେଟ୍ କଟକଣା ମଧ୍ୟ ସେ ସ୍ଥାନରେ ବର୍ତ୍ତମାନ ସମୟରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ମହେନ୍ଦ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।